ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆପଣମାନଙ୍କୁ ମୁଁ ଗତ ଭିଡ଼ିଓରେ ଦେଖେଇଥିଲି ପୁରୀର ଓମକାରେଶ୍ୱର ମହାଦେବଙ୍କ ମନ୍ଦିର। ତ ସେଠୁ ଆମେ ଦର୍ଶନ ସାରି ଏବେ ଚାଲି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତ ସେଦିନ ଟିକେ ବର୍ଷା ହେଉଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା। କାରଣ ମୁଁ ଏଇଟା ଟିକେ ମାନେ ଡେରିରେ ପୋଷ୍ଟ କରିଛି ଭିଡ଼ିଓଟି। ଯେଉଁଦିନ ଆମେ ଯାଇଥିଲୁ ସେଦିନ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା। ତ ସେଇଥିପାଇଁ ଆପଣମାନେ ଭଲକି ଜାଣି ଦେଖିପାରୁନଥିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଏଠି ଦେଖନ୍ତୁ ଲେଖା ହେଇଛି ଅଲାରନାଥ ଟେମ୍ପୁଲ। ଆମେ ଅଲାରନାଥ ଟେମ୍ପୁଲ ଯାଉଛୁ। ତ ମୁଁ ଏଟା କେବେ ବି ଦେଖିନଥିଲି, ତ ସେଇଥିପାଇଁ ଭାବିଲି ଏଥର ଆସିଛି ଯେତେବେଳେ ପୁରୀ, ତ ଦର୍ଶନ କରିଦେଇଯିବା। କାରଣ ଆପଣମାନେ ଜାଣିଥିବେ ଅଲାରନାଥଙ୍କୁ ମନ୍ଦିରରେ କେତେବେଳେ ଭିଡ଼ ହୁଏ। ଏବେ ତ ପୁରା ଫାଙ୍କା ଅଛି ମନ୍ଦିର। କେତେବେଳେ ଭିଡ଼ ହୁଏ ନା, ଯେତେବେଳେ ଜଗନ୍ନାଥ, ବଳରାମ, ବଳଭଦ୍ର, ସୁଭଦ୍ରା ଅଣସରରେ ରହିଥାନ୍ତି, ସେତେବେଳେ ହିଁ ଲୋକମାନେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। କାରଣ ମନ୍ଦିରରେ, ପୁରୀ ମନ୍ଦିରରେ ଦର୍ଶନ କରି ହୁଏ ନାହିଁ, ତେଣୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଏ ଜାଗାକୁ ମୁଁ କେବେ ବି ଆସିନଥିଲି, ଫାଷ୍ଟ ଟାଇମ୍ ଆସିଛି। ତ ସେଥିରେ ବି ବର୍ଷା ଝିପ୍ ଝିପ୍ ହେଉଛି। ତ ଦେଖନ୍ତୁ ଏବେ ମନ୍ଦିରରେ ମାନେ ଭୋଗ ଲାଗୁଛି, ତ ମନ୍ଦିର ବନ୍ଦ ଅଛି। ତ ଆମେ ସେଥିପାଇଁ ମନ୍ଦିର ଭିତରକୁ ମାନେ ଯାଇନୁ କି ମନ୍ଦିର ଭିତରକୁ ବି କ୍ୟାମେରା ଆଲାଉ ନାହିଁ ବୋଲି ଆମକୁ ସେ ପୂଜାରୀ ମନା କଲେ। ତ ଆମେ ଯାହା ବାହାରୁ ବାହାରୁ ଆପଣମାନଙ୍କୁ ଦେଖାଇ ଦେଇଛୁ। ଦେଖନ୍ତୁ, ଏଇଟା ଅଲାରନାଥଙ୍କ ମନ୍ଦିର। ତ ସେତେବେଳେ ପ୍ରସାଦ ଲାଗି ହେଉଥିଲା। ପ୍ରସାଦ ଲାଗି ସାରିଲା ପରେ ଆମେ ଯାଇ ଭିତରେ ଦର୍ଶନ କରି ସେଠାରେ ପ୍ରସାଦ ମଧ୍ୟ ଖାଇଲୁ।
ଫଟୋ ଅଛି କି ଉଠା।
ପ୍ରସାଦ ଖାଇକରି ଆମେ ଗଲୁ।
ନାଇଁ। ଫଟୋ ହେଲା।
ଦେଖନ୍ତୁ, ଏବେ ପ୍ରସାଦ ବାହାରି ସାରିଲାଣି। ତାପରେ ଆମେ ପ୍ରସାଦ ଖାଇ ଏଠାରୁ ଯାଇ ମାନେ ବାହାରିଥିଲୁ।
ପ୍ଲାନିଂ ହେଇକି ମାନେ ଗୋଟେ ସୁବିଧା କେମିତି ହବ ଆଉ ଲୋକ ସବୁ ଯିବା ଆସିବା କରିବେ ସୁବିଧାରେ।
ମନ୍ଦିରଟା ଦେଖାଯାଉଛି କାଇଁ? ହିଟା ନା ହିନେଳିଟା ନା ସିନେଳିଟା ଟି।
ନେଲଟା ପାଣ୍ଟେ ଇଏ ବେଡ଼ି ଖୋଜି।
ଗଲା। ଏଇଠି ଟୋଲ ଗେଟ୍ଟା ହେଇଯାଉଛି। ଏଇଠି ପାର୍କିଂ ପଇସା ଦବ, ତମ ସିଆଡ଼େ ଯିବ।
ଏଇଠି ପଇସା ରଖିଦେବେ।
ହଁ, ଭିତରେ ଆଉ କେହି ମାଗିବାକୁ ନଥିବେ, କିଛି ନଥିବେ। ସିକ୍ୟୁରିଟି ମେଞ୍ଚେ এখন ରହିବେ ଗାଇଡ଼ କରିବା ପାଇଁ ଖାଲି। ଆଉ ସିଆଡ଼େ ଯାଅ, ସିଆଡ଼େ ଯାଅ, ଏଠି ରଖନି, ସେଠି ରଖନି।
ଏଇଟା ଟୋଲଗେଟ୍ ହବ।
ତ ଆମେ ଏବେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ତ ଯେଉଁ ସେତୁ ଦେଇ ଯାଉଛୁ, ଏ ସେତୁର ନାଁ କିଏ କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଆସି ଆମେ ପହଞ୍ଚିଗଲୁ ପାର୍କିଂ ଏରିଆରେ। ପାର୍କିଂ ଯେଉଁଠି ଗାଡ଼ି ପାର୍କିଂ ଅଛି, ଗାଡ଼ି ପାର୍କିଂରେ ରଖିକରି ଆମେ ଯିବୁ ଶ୍ରୀମନ୍ଦିର ବୁଲିବାକୁ। ଏଇଠି ଆମର ଗାଡ଼ି ପାର୍କିଂରେ ରହିଲା।
ଏ ଚୈତନ୍ୟ କରା କଣ ପଥର ପଇସା ଖର୍ଚ୍ଚ କରିଥାଉ।
ଏଇଟା କ'ଣ କରିବେ?
ପୁରା ଥୋଇ ପରା ଏଇଠି।
ତ ଆମେ ଏବେ
ଲାଗୁଛି ରଖିବେ ସାଇଜ କରିବେ ବୋଲି।
ପୁରୀ ମନ୍ଦିର ଏଇ ପାର୍କିଂ ଏରିଆଠୁ ମନ୍ଦିର 1.5 କିଲୋମିଟର ବାଗି ହେବ। ତ ଆମେ କ'ଣ କଲୁ ନା ଚାଲି ଚାଲି ଯାଇଥିଲୁ। ଗାଡ଼ିର ବ୍ୟବସ୍ଥା ଅଛି, କିନ୍ତୁ ଆମେ ଯାଇନଥିଲୁ ଗାଡ଼ିରେ, ଚାଲି ଚାଲି ଯାଇଥିଲୁ। ଆଉ ଦେଖନ୍ତୁ ତା ଚାରିପାଖରେ କେତେ ସୁନ୍ଦର ଦୃଶ୍ୟ।
ସୌନ୍ଦର୍ଯ୍ୟ ତ ବହୁତ ବଢ଼ିଆ ଲାଗୁଛି।
ଯେହେତୁ ଟିକେ ବର୍ଷା ଝିପ୍ ଝିପ୍ ହେଉଛି, ତ ସେଥିପାଇଁ ପାଗଟା ଟିକେ ମେଘୁଆ ମେଘୁଆ ଅଛି।
ମାଗଣା ନକଲ ଆଣିବାକୁ ବି କରିଛି ଠିକ କରିଛି।
ବହୁତ ସୁବିଧା କରିଦେଲାଣି ଆଉ କଣ।
ଏଇଟା ମଝିରେ ଗୋଟେ ଗୋଟେ ରଖିବେ ମତେ ଲାଗୁଛି।
ଏଇଟା ରଖିଛନ୍ତି ଏଇ ଯେ ବସିଛନ୍ତି।
ଆରି ଉପରେ ବି ଗୋଟେ ରଖିଛନ୍ତି, ଥୋଇଛନ୍ତି। ଆରି ଉପରେ ଗୋଟେ ଗୋଟେ ରଖିଛନ୍ତି।
ଏଇ ଗାଡ଼ିରେ ଆମେ ମାନେ ଏଇ ଗାଡ଼ିରେ ଲୋକମାନେ ଯିବା ଆସିବା କରୁଛନ୍ତି, ତ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଆମେ ଆସି ମାନେ ସେ ବ୍ୟାରିକେଡ଼ ଏରିଆରେ ପହଞ୍ଚି ଯାଇଛୁ। ବ୍ୟାରିକେଡ଼ ଏବେ ତ ମୋବାଇଲ ରଖି ଦିଆହେବ, ତେଣୁ ମୁଁ ଆପଣଙ୍କୁ ଆଗକୁ ଦେଖାଇ ପାରିବିନି। ତ ଏବେ କ'ଣ ହେଇଛି ନା ଆମେ ଠାକୁରଙ୍କ ଦର୍ଶନ ସାରି କରି ଆସି ବସିଥିଲୁ। ଦେଖନ୍ତୁ, ୟା ଭିତରେ ବହୁତ ଜୋର ମେଘ ହେଇଯାଇଥିଲା, ଘଡ଼ଘଡ଼ି ସହ ପୁରା ବର୍ଷା ହେଇଥିଲା।
ପାଣି ଥାଉ ଥାଉ।
ଦେଖନ୍ତୁ ସବୁଆଡ଼େ କେମିତି ପାଣି ରହିଛି। ଯେହେତୁ ବର୍ଷାଟି ହେଇଯାଇଥିଲା ନା, ସେଥିପାଇଁ ସବୁଆଡ଼େ ପାଣି। ତ ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିର ଚାରିପଟର ଦୃଶ୍ୟ। ଏ ବର୍ଷା ପାଇଁ ଆମେ ବେଶୀ ଭଲରେ ବୁଲି ପାରିଲୁ ନାହିଁ, ତ ଏଇ ଉତ୍ତର ଦ୍ୱାର ପାଖରେ ହିଁ ଖାଲି ବୁଲିକରି ପଳେଇ ଆସିଲୁ। ତେଣୁ ବହୁତ ଜୋରରେ ବର୍ଷା ହେଉଥିଲା, ତ ଲାଇନରେ ଯାଇ ଯାଇ ଆମେ ବର୍ଷା ପରେ ଅବଶ୍ୟ ବାହାରକୁ ବାହାରିଥିଲୁ। ତଥାପି ଝିପ୍ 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 ବର୍ଷା ହେଉଥିଲା। ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ଓଦା ହେଇଯାଇଥିଲୁ। ତ ସେଇ ଓଦା ଲୁଗାରେ ହିଁ ଆମେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିଛୁ। ପୁଣି ଏତେ ଭିଡ଼ ଯେ ଜଗନ୍ନାଥଙ୍କର ମୁଁ ଗୋଟିଏ ଆଖି ମାତ୍ର ଦର୍ଶନ କରିଛି। ଯାହା ବି ହଉ, ଜଗନ୍ନାଥଙ୍କ ଦର୍ଶନ ମିଳିଲା ବହୁତ ଦିନ ପରେ, ଡୋରି ଲାଗିଲା ଜଗନ୍ନାଥଙ୍କର। ସେ ଏବେ ପବନ ଯେତେ ମାତ୍ରାରେ ଦେଉଛି, ସବୁ ଲୁଗାପଟା ଆମର ଶୁଖିଗଲାଣି ସମସ୍ତଙ୍କର। ବହୁତ ଭିଡ଼ ଥିଲା ଆଜି, ବହୁତ କଷ୍ଟରେ ହିଁ ଆଜି ଜଗାଙ୍କୁ ଦର୍ଶନ କରିଛୁ। ପୁରୀ ମନ୍ଦିର ବୁଲି ସାରି ଆମେ ସିଧା ଚାଲିଲୁ ସି ବିଚ୍କୁ। ସି ବିଚ୍ରେ ପହଞ୍ଚିଲା ବେଳକୁ ଆମକୁ ଟିକେ ଟିକେ ସନ୍ଧ୍ୟା ହେଇ ଆସିଥିଲା। ତ ସି ବିଚ୍ରେ ପୁଣି ଝିପ୍ ଝିପ୍ ବର୍ଷା।
ହଁ।
ସି ବିଚ୍ ବର୍ତ୍ତମାନ ଆମେ
ଆସିବନି। ତୋର ଆଇଥିଲା ଇଆ।
ଆସୁଛି, ବଢିଆ ତ ଆସୁଛି, ଆମର ତ ଆସୁଛି ବଢିଆ।
ସି ବିଚ୍ରେ ଆମେ 10-15 ମିନିଟ୍ ରହିଛୁ କି ନାହିଁ, ତାପରେ ଯେଉଁ ବର୍ଷା।
ହୁଁ, ଏଇଟା ବଢ଼ିଆ, ଏଇଠି ଗୋଟେ ବଢ଼ିଆ ଲାଇଟ୍ ଆଉଛି, ଏଠି ବଢ଼ିଆ ଲାଇଟ୍ ହେଇଛି। ଏଇଟା ଏଇଠି ଠିଆ ହେଲେ ଭଲ ଆସୁଛି, ପୁରା କ୍ଲିୟର ଆଉଛି ଏଠି। ଝିଅ, ସେ ପାଣି ଯା, ଟିକେ ହାତ ବୁଡ଼େଇଛ। ଯାଏନି, ଏଥର ଓଦା ହେଇଯିବ, ଓଦା ହେଇଯିବ। ଦବ ଗୋଟେ, ଦବ ଗୋଟେ। Auto auto.
ତ ଏବେ ବର୍ଷା ଆରମ୍ଭ ହେଇଗଲା, ତ ସମସ୍ତେ କେମିତି ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି। ତ ଆମେ ବି ପଳେଇ ଆସିଲୁ।
ବର୍ଷା ହେଉଛି, ସମସ୍ତେ ସେଇ ଯେଉଁ ପଲିଥିନ୍ ବନ୍ଧା ହେଇଛି, ଦୋକାନୀମାନେ ଅଛନ୍ତି, ତାଙ୍କ ତଳେ ହିଁ ମାନେ ଆଶ୍ରୟ ନେଇଛନ୍ତି। ଆମେ ବି ସେମିତି ଗୋଟେ ଦୋକାନୀଙ୍କ ପାଖରେ ଛିଡ଼ା ହେଇଥିଲୁ।
ଏଇଠି ଆମକୁ କେଡ଼େ ଜୋର ସେ ବାଲି କିଣିବାକୁ ପିଲା ଯାଇଛନ୍ତି। ନାଇଁ, କହିବାକୁ ଯିବନି, କହିକି ଯିବନି ତମେ। ଆମେ ଏଇଠିକି ଯାଉଛୁ, ଏଇଠି ଅଛୁ ପାଖରେ। ବାରମ୍ବାର କହିଛି, ଫୋନଟା ପାଖରେ ରଖିବ।
ତ ଆଜି ଦିନଟି ବର୍ଷା ବର୍ଷାରେ ହିଁ କଟିଗଲା। ତ ଏବେ ଆସି ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ବାଏ।